ଏସିଆ କପ୍ 2022ର ଇଭେଣ୍ଟ ବିଷୟରେ ଆସିଛି ବଡ଼ ଖବର। ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ଏବଂ ତାରିଖ ସ୍ଥିର ହୋଇଛି। ଏସିଆନ୍ କ୍ରିକେଟ ପରିଷଦର ବାର୍ଷିକ ସାଧାରଣ ସଭାରେ ନିଷ୍ପତ୍ତି ନିଆଯାଇଛି ଯେ ଏସିଆ କପ୍ 2022 ଟି-20 ଫର୍ମାଟରେ ଖେଳାଯିବ ଏବଂ ଏହା ଅଗଷ୍ଟ 27ରୁ ଆରମ୍ଭ ହେବ। ଏସିଆ କ୍ରିକେଟ ପରିଷଦର ବୈଠକରେ ଅଗଷ୍ଟ 27ରୁ ଏସିଆ କପ୍ 2022 ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଆହୁରି ମଧ୍ୟ ସେପ୍ଟେମ୍ବର 11ରେ ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ର ତାରିଖ ସ୍ଥିର କରାଯାଇଛି। ଏହା ଦ୍ୱିତୀୟ ଥର ପାଇଁ ଏସିଆ କପ୍ ଟି-20 ଓଭର ଫର୍ମାଟରେ ଖେଳାଯିବ। ସମସ୍ତ ଏସୀୟ ଦେଶର ପ୍ରତିନିଧି ଏବଂ ଏସିସିର ସଦସ୍ୟ ବୋର୍ଡ ଏହି ବୈଠକରେ ଅଂଶଗ୍ରହଣ କରିଛନ୍ତି। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏସିଆ କପ୍ 2022 ଆୟୋଜନ କରିବାର ଦାୟିତ୍ୱ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଉପରେ ନ୍ୟସ୍ତ କରାହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।